ଘରୋଇକରଣ ହେବ ଭୁବନେଶ୍ୱର ବିମାନବନ୍ଦର। ଦେଶରେ ଘରୋଇକରଣ ହେବାକୁ ଥିବା 11ଟି ବିମାନବନ୍ଦର ମଧ୍ୟରେ ଭୁବନେଶ୍ୱର ରହିଛି। ଆଉ ଏହି ଘରୋଇକରଣ ପ୍ରକ୍ରିୟାରେ ଆଦାନୀ ଏଣ୍ଟରପ୍ରାଇଜେସ୍ ବିଡ୍ ଦାଖଲ କରିବାର ସମ୍ଭାବନା ଅଛି। ସେପଟେ ବିମାନବନ୍ଦର ଘରୋଇକରଣକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦେଶର 11 ବିମାନବନ୍ଦରରେ ହେବ ଘରୋଇକରଣ। ଆଉ ସେଥିମଧ୍ୟରେ ରହିଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର। ଏନେଇ ବିଡ୍ ଦାଖଲ କରିପାରେ ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍। ଭୁବନେଶ୍ୱର ବିମାନବନ୍ଦର ହେଉଛି ଏକ ଲାଭଜନକ ବିମାନବନ୍ଦର। ଦେଶର 14ତମ ବ୍ୟସ୍ତବହୁଳ ବିମାନବନ୍ଦର ଭୁବନେଶ୍ୱର। ବର୍ଷକୁ 41 ଲକ୍ଷ ଯାତ୍ରୀ ପରିଚାଳନା କ୍ଷମତା ରହିଛି। ତେବେ ବାର୍ଷିକ 88 ଲକ୍ଷ ଯାତ୍ରୀ ବୃଦ୍ଧିକୁ ଲକ୍ଷ୍ୟ ରଖି ବିମାନବନ୍ଦର କର୍ତ୍ତୃପକ୍ଷ କାମ ଆରମ୍ଭ କରୁଛନ୍ତି। ବିମାନବନ୍ଦର ଅନେକ X-ray, baggage scanner, check in counter, ଯାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ଗେଟ୍, ଇମିଗ୍ରେସନ କାଉଣ୍ଟର ରହିଛି। 2023-24ରେ ବିମାନ ଚଳାଚଳ ଏବଂ ଯାତ୍ରୀ ସଂଖ୍ୟାରେ 30% ବୃଦ୍ଧି ହାସଲ କରିଥିଲା। ସେପଟେ ବିମାନବନ୍ଦର ପରିଚାଳନା ନେଇ ଆଦାନୀ ଏଣ୍ଟରପ୍ରାଇଜେସ୍ର ଅଭିଜ୍ଞତା ରହିଛି। ତେଣୁ ଭୁବନେଶ୍ୱର ବିମାନବନ୍ଦର ଘରୋଇକରଣ ହେଲେ ଅଧିକ ଉନ୍ନତମାନର ସେବା ମିଳିବ ବୋଲି କହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା।
ଘରୋଇ ମାଲିକାନାରେ ବିକଶିତ କରାଯାଏ, ସେତେବେଳେ ଯାତ୍ରୀମାନଙ୍କ ପାଇଁ ଅଧିକ ସୁବିଧା ସୁଯୋଗ ଏବଂ ତାର ଏଫିସିଏନ୍ସି ମଧ୍ୟ ବଢ଼ିଥାଏ। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଯେତେବେଳେ ବମ୍ବେ ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟ, ହାଇଦ୍ରାବାଦ ଏୟାରପୋର୍ଟ, ଏମାନେ ସବୁ ଯେତେବେଳେ ଘରୋଇ ସଂସ୍ଥା ଦ୍ୱାରା ମ୍ୟାନେଜମେଣ୍ଟ ହେଉଥିଲା, ସେମାନେ ଇନଭେଷ୍ଟ କରୁଥିଲେ, ମ୍ୟାନେଜ କରୁଥିଲେ ଏବଂ ଅଧିକ କାପାସିଟି କ୍ରିଏଟ୍ କରୁଥିଲେ। ସେମିତି ଯଦି ଭୁବନେଶ୍ୱର ବିମାନ ବନ୍ଦରକୁ ଯଦି ଘରୋଇକରଣ କରାଯାଏ, ତାହେଲେ ସେଥିରେ ଯାତ୍ରୀମାନଙ୍କର କିଛି ଅସୁବିଧା ହେବ ନାହିଁ, ଯାତ୍ରୀମାନେ ଆହୁରି ବେଟର ଫ୍ୟାସିଲିଟି ପାଇବେ।
ବିମାନବନ୍ଦର ଘରୋଇକରଣର ପ୍ରଥମ ପର୍ଯ୍ୟାୟରେ ଅହମ୍ମଦାବାଦ, ଲକ୍ଷ୍ନୌ, ମାଙ୍ଗାଲୋର, ଜୟପୁର, ଗୌହାଟୀ ଓ ଥିରୁଅନନ୍ତପୁରମ ବିମାନବନ୍ଦର ପରିଚାଳନା କରୁଛି ଆଦାନୀ ଏଣ୍ଟରପ୍ରାଇଜେସ୍। ଦ୍ୱିତୀୟ ପର୍ଯ୍ୟାୟରେ ଅମୃତସର, ବାରାଣାସୀ, ଇନ୍ଦୋର, ରାୟପୁର, ଭୁବନେଶ୍ୱର, ତିରୁଚିରାପଲ୍ଲୀ ବିମାନବନ୍ଦର ଘରୋଇକରଣ ହେବ। ବର୍ତ୍ତମାନ ଭାରତୀୟ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଅଧୀନରେ ଏହା ପରିଚାଳିତ ହେଉଛି। ଆଗକୁ ଏହା ଘରୋଇ ସରକାରୀ ସହଭାଗିତା ପିପିପି ମୋଡ୍ରେ ପରିଚାଳନା ହେବ। ବିମାନବନ୍ଦର ଘରୋଇକରଣ ହେଲେ ବିମାନ ଭଡ଼ା ବୃଦ୍ଧି ପାଇବ ଏବଂ ଯାତ୍ରୀଙ୍କ ଉପରେ ଅଧିକ ବୋଝ ପଡ଼ିବ ବୋଲି କହିଛନ୍ତି ସାମ୍ବାଦିକ ରବି ଦାସ।
ବିମାନ କ୍ଷେତ୍ରରେ ଅଧିକ ଭାବରେ କରାହେଉଛି। ବିମାନବନ୍ଦର ଧୀରେ ଧୀରେ ଘରୋଇକରଣ କରାଯାଉଛି। ଘରୋଇକରଣ କରାଯିବା ଫଳରେ ଦେଖାଯାଉଛି, ଘରୋଇକରଣ ହେଇପାରେ, ଲୋକମାନଙ୍କ ଉପରେ ବିମାନ ଭଡ଼ା ବଢ଼ି ବଢ଼ି ଚାଲିଛି। ଆପଣ ବିମାନ ଭଡ଼ା ଯେଉଁ ବଢ଼ିବାର ଚାଲିଛି, ତାର ଗୋଟେ ମୁଖ୍ୟ କାରଣ ହେଉଛି ଯେ ବିମାନ ବନ୍ଦର ଗୁଡ଼ିକର ଘରୋଇକରଣ, ମାନେ ବହୁ ପରିମାଣରେ ବିମାନ ଭଡ଼ା ବଢ଼ିଯାଇଛି।
ଲାଭ ଓ କ୍ଷତି ସହୁଥିବା ଏୟାରପୋର୍ଟର ତାଲିକା ପ୍ରସ୍ତୁତ କରାଯାଇ ବିଡିଂ କରାଯିବ। ବିଡ୍ରେ ଯଦି କୌଣସି ସଂସ୍ଥା ଲାଭରେ ଥିବା ଏୟାରପୋର୍ଟକୁ ନିଏ, ତାହେଲେ ସେହି ଡିଲ୍ରେ ଗୋଟିଏ କ୍ଷତି ସହୁଥିବା ବିମାନବନ୍ଦରର ଦାୟିତ୍ୱ ବି ନେବାକୁ ପଡ଼ିବ। ତେବେ ବିଡ୍ କେମିତି ହେବ, କ'ଣ ରହିବ ସମ୍ପୂର୍ଣ୍ଣ ପ୍ରକ୍ରିୟା, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ର କ୍ୟାବିନେଟ୍ ନେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶୁଖିଲା ପଡ଼ିଛି ଚାଷ ଜମି। ସବୁଜ ସୁନ୍ଦର ଜମି ପରିବର୍ତ୍ତେ ଖାଲି ପଡ଼ିଛି ଚାଷ ଜମି, ଯାହାକୁ ଦେଖି ହତାଶ ହେଲେଣି ଚାଷୀ। ବର୍ଷା ଅଭାବ ଚାଷ କାର୍ଯ୍ୟରେ ବାଧକ ସାଜିଥିବା ବେଳେ ଜଳସେଚନ ପାଇଁ ଥିବା କେନାଲ ମଧ୍ୟ ଚାଷୀର ଚାଷ କାର୍ଯ୍ୟରେ ଆସୁନାହିଁ। ବାଧ୍ୟ ହୋଇ ଉଠା ଜଳସେଚନ ଉପରେ ଭରସା କରି ଚାଷ କାର୍ଯ୍ୟ ଆଗେଇବା ପାଇଁ ଅଣ୍ଟା ଭିଡ଼ିଲେଣି ନିମାପଡ଼ାର ଚାଷୀକୂଳ। ବଜାରରୁ ଅଧିକ ଟଙ୍କାରେ କିରୋସିନ କିଣି ଜମିକୁ ପାଣି ମଡ଼ାଇ ଧାନ ଚାଷ ପାଇଁ ତଳି ପକାଇବା ପାଇଁ ଲାଗିପଡ଼ିଛି। ଧାନ ଚାଷ ପାଇଁ ପୁରୀ ଜିଲ୍ଲାରେ ନିମାପଡ଼ାକୁ ଭାତହାଣ୍ଡି କୁହାଯାଉଥିବା ବେଳେ ଅନେକ ପଞ୍ଚାୟତର ହଜାର ହଜାର ଚାଷୀ ଏବେ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ବର୍ଷାର ଲୁଚକାଳିରେ ହନ୍ତସନ୍ତ ହେଲେଣି ଚାଷୀ। ଆଗକୁ ବର୍ଷା ନହେଲେ ଗଜା ମରୁଡ଼ି ଭଳି ସମସ୍ୟା ଉପୁଜିବ ବୋଲି ଚାଷୀ ଆଶଙ୍କା କରିଛନ୍ତି। କଥାରେ ଅଛି, ଚାଷ ତର ତର ବାଣିଜ୍ୟ ମଠ। ତେବେ ଚାଷ ସଠିକ୍ ସମୟରେ କରାନଗଲେ ଚାଷର ଅମଳ ସଠିକ୍ ହୋଇନଥାଏ। ଏବେ ଚାଷ ପାଇଁ ଚାଷୀ ନିଜକୁ ପ୍ରସ୍ତୁତ ରଖୁଥିବା ବେଳେ ଚାଷ ଜମିକୁ ଜଳସେଚନ ସମସ୍ୟା କିଭଳି ସମାଧାନ ହୋଇପାରିବ, ସେ ନେଇ ଚିନ୍ତାଗ୍ରସ୍ତ ଅଛନ୍ତି ଚାଷୀ।
ବର୍ଷା ହଉଛି ସେତେବେଳକୁ ଝିପିଝିପି ବର୍ଷା ହେଇକିରି ଚାଲି ଯାଉଛି। ଅକ୍ଷୟ ତୃତୀୟାଠୁ ସାଧାରଣତଃ ଆମର ଚାଷ କାର୍ଯ୍ୟ ଆରମ୍ଭ କରାଯାଇଥାଏ, କିନ୍ତୁ ଅକ୍ଷୟ ତୃତୀୟା ଧାନ ବୁଣା ହଉଛି ସତ, କିନ୍ତୁ ଯୋଉ ଖରା ହଉଛି ତାଥିରେ ଗଜା ମରୁଡ଼ି ହେଇକି ଯାଉଛି, ଧାନ ସେଇ ଟାଇମରେ ହେଇପାରୁନି। ଆଉ ଯେତେବେଳେ ବି ବର୍ଷା ଯୋଉ ସମୟରେ ହଉଛି, ସେତେବେଳେ ଅନିୟମିତ କାରଣ ତ ଏକରେ ହଉଛି, ଦୁଇରେ ପାଣିପାଗର ପାଣି, ବିଶେଷ କରି ପାଣିପାଗ ହିଁ ଦାୟୀ ରହୁଛି।
ଆଜ୍ଞା, ବର୍ଷା ତ ଜମା ନାହିଁ। ଯାହା ବର୍ଷା ହଉଛି କାଁ ଭାଁ। ଇଏ କିଛି ପାଣିର ସମସ୍ୟା, ବିଲରେ କିଛି ପାଣି ଛିଡ଼ା ହଉନି। ତେଣୁ ଆମେ ତଳି ତୁଳା ପକେଇ ପାରୁନୁ।
ଗୋଟିଏ ସମସ୍ୟା ବର୍ଷାର ଅଭାବ, ନିଅଣ୍ଟା ବର୍ଷା, ପୁରୀ ଜିଲ୍ଲାର ବର୍ଷାର ପୁରା ଅଭାବ।
ସମସ୍ୟା ଆଜ୍ଞା, ଆମର ତ ଏଇ ବିଳମ୍ବିତ ମୌସୁମୀ ଆସିବାରୁ, ପ୍ରବାହିତ ହେବାରୁ ଆମର କିଛି ଚାଷବାସ ହେଇପାରୁନି, କିଛି ଅସୁବିଧା, ସବୁ ତ ସମସ୍ୟା ଇଏ ଆଉ ମୌସୁମୀର ବିଳମ୍ବିତ। ଆଉ ଆମେ ଆଉ କଣ କରିବୁ? ଆଉ ବର୍ଷା ଉପରେ ଆମେ ନିର୍ଭର କରୁଛୁ। ଏଠି ବର୍ଷା ଉପରେ ସମ୍ପୂର୍ଣ୍ଣ ନିର୍ଭର ଚାଷୀ।
ଆଜ୍ଞା, ଅକ୍ଷୟ ତୃତୀୟା ତ ଚାଷ ଆରମ୍ଭ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଟୋପେ ପାଣି ବର୍ଷା ହେଲାନି, ବାଗରେ ବର୍ଷା ହେଲାନି କି ଇଏ ବିଲ ଦେଖନ୍ତୁ ଆଜ୍ଞା, ସବୁ ଶୁଖିଲା ହେଇ ପଡ଼ିଛି। ଚାଷ କେମିତି ହେବ ଆମର ଚିନ୍ତା ପଶିଲାଣି। କେନାଲରେ ଟୋପେ ପାଣି ନାହିଁ, ବର୍ଷା ବି ନାହିଁ। ଆମ ଧାନ ଚାଷ ତଳି ପଡ଼ିଥିଲେ, ତଳି ବର୍ତ୍ତମାନ ଆମର ରୁଆ ରୁଇ ଆରମ୍ଭ ହୁଅନ୍ତାଣି। ସେ ତଳି ବର୍ତ୍ତମାନ ପଡ଼ିପାରୁନି। କେବେ ତଳି ପଡ଼ିବ, କେବେ ତଳି ହେବ, ଧାନ କେବେ ରୁଆ ହେବ? କାହିଁ ଚାଷ ହେଲା ଭଳିଆ ଲାଗୁନି ଏଇ ବର୍ଷା।
ଭଦ୍ରକ ପୌରପାଳିକାରେ ଡ୍ରେନେଜ୍ ସମସ୍ୟା ନେଇ ସାଧାରଣ ଲୋକେ ଯେତେ ବିବ୍ରତ, ଏହାର ସମାଧାନ ପାଇଁ ସେତେ ତତ୍ପର ହୋଇଛନ୍ତି ନବନିର୍ବାଚିତ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ବର୍ଷାଦିନେ ଭଦ୍ରକ ସହରାଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ। ଏଭଳି ସ୍ଥିତିରେ ବର୍ଷାଦିନେ ଯେପରି ଲୋକମାନଙ୍କର ଅସୁବିଧା ନ ହେବ, ସେ ନେଇ ବିଧାୟକ ନିଜେ ଅଣ୍ଟା ଭିଡ଼ିଛନ୍ତି। ଭଦ୍ରକ ସହରର ଚରମ୍ପା ଅଞ୍ଚଳ ପରିଦର୍ଶନ କରି ଡ୍ରେନେଜ୍ ସମସ୍ୟା ବୁଝିବା ସହିତ ଡ୍ରେନ୍ ସଫା କାର୍ଯ୍ୟର ତଦାରଖ କରିଛନ୍ତି ବିଧାୟକ। ସାଥିରେ ଭଦ୍ରକ ପୌରପାଳିକାର ଅଧିକାରୀମାନେ ଉପସ୍ଥିତ ରହି ଅନୁଧ୍ୟାନ କରିଛନ୍ତି। ଏଥିସହିତ ବର୍ଷା ଦିନେ କିପରି ଜଳ ନିଷ୍କାସନର ଏକ ସ୍ଥାୟୀ ପ୍ରତିକାର କରାଯାଇପାରିବ, ସେ ଦିଗରେ ପଦକ୍ଷେପ ନେବେ ବୋଲି ବିଧାୟକ କହିଛନ୍ତି। ଭଦ୍ରକ ପୌରପାଳିକା ଅଞ୍ଚଳର 100 ପାଖାପାଖି କ୍ଷୁଦ୍ର ଡ୍ରେନ୍ ରହିଛି, ଯାହାର ପ୍ରଥମ ପର୍ଯ୍ୟାୟ ସଫେଇ ସରିଛି ବର୍ଷା ଆଗରୁ। ଏବେ ଏହାର ଦ୍ୱିତୀୟ ପର୍ଯ୍ୟାୟ ସଫେଇ ଚାଲିଛି। ତେବେ ଜଳସେଚନ ଏବଂ ପୂର୍ତ୍ତ ବିଭାଗ ଅଧୀନରେ ଥିବା ନାଳଗୁଡ଼ିକରେ ଜବରଦଖଲ ଏହାର ସଫେଇରେ ସମସ୍ୟା ସୃଷ୍ଟି କରୁଛି। ଉଭୟ ବିଭାଗ ସ୍ଥିତିରେ ଜବରଦଖଲ ହଟାଇ ଡ୍ରେନ୍ ସଫା କରାଯିବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ର ଜୁରିଡିକ୍ସନ ଭିତରେ, ଏରିଆ ଭିତରେ ଆରାଉଣ୍ଡ 100 ମେଜର ଆଉ ମାଇନର ଡ୍ରେନ୍ କରି ଅଛି। ଏତିକ ମାଇନର ଡ୍ରେନ୍ ଅଛି, ଆମେ ତାର ଅଲମୋଷ୍ଟ ଫାଷ୍ଟ ରାଉଣ୍ଡ ତାର ଆମର କ୍ଲିନିଂ କରିସାରିଲୁଣୁ। ଆମର ତିନିଟା ରାଉଣ୍ଡରେ ଆମେ କରୁଛୁ, ବିଫୋର ମନସୁନ୍ ଦୁଇଟା ରାଉଣ୍ଡ ଏବଂ ଡ୍ୟୁରିଂ ମନସୁନ୍ ଗୋଟେ ରାଉଣ୍ଡ। ଆମେ ସେକେଣ୍ଡ ରାଉଣ୍ଡରେ ଏବେ କରୁଛୁ ଏବଂ ଯେଉଁ ମେଜର ଡ୍ରେନ୍ ରହିଛି, ତା ଭିତରେ ବହୁତ ଗୁଡ଼ିଏ ଇରିଗେସନ ଡିପାର୍ଟମେଣ୍ଟ, NHIର ଡ୍ରେନେଜ୍ ଡିଭିଜନ ରହିଛି।
ଏତେ ସୁନ୍ଦର ଭାବରେ ପ୍ରଥମ ଥର ଆସିବା ପରେ ଏତେ ସୁନ୍ଦର ଭାବରେ ଲୋକଙ୍କର ସେବା କେବେ, ଯାହା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଯେଉଁ ସେ 5 ନମ୍ବର ହଉ, 4 ନମ୍ବର, 30ଟା ୱାର୍ଡ଼ ନେଇକି ଲୋକଙ୍କ ସମସ୍ୟା ସେ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି ଏବଂ କିପରି ପଦକ୍ଷେପ କେବେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ହୁଅନ୍ତୁ, ସମସ୍ତଙ୍କୁ ଡାକିକି ସେ ସାଙ୍ଗେ ସାଙ୍ଗେ ତାଙ୍କ କାମ କିପରି ଭଲ ଭାବରେ ହେବ ସେ ଲକ୍ଷ୍ୟ ରଖୁଛନ୍ତି।
ଅଧିକାର, ଲୋକଙ୍କର ହକ୍, ଲୋକ ଯେଉଁଥିପାଇଁ ମୋତେ ନିର୍ବାଚିତ କରିଛନ୍ତି, ଲୋକଙ୍କର ସେବା କରିବା ପାଇଁ ମୋତେ ନିର୍ବାଚିତ କରିଛନ୍ତି, ଲୋକଙ୍କର ମୌଳିକ ସମସ୍ୟା କିପରି ସମାଧାନ ହୋଇପାରିବ, ସେଥିପାଇଁ ଗୋଟେ ଜନପ୍ରତିନିଧିର ମୁଖ୍ୟ କାମ ଲୋକଙ୍କର ମୌଳିକ ସମସ୍ୟା କିପରି ଯଥାଶୀଘ୍ର ସମାଧାନ କରାଯାଇପାରିବ। ଆପଣ ଦେଖୁଥିବେ, ଭଦ୍ରକ ସହରର ମ୍ୟୁନିସିପାଲିଟିର ପୌରପାଳିକାର ମୁଖ୍ୟ ସମସ୍ୟା ହେଲା ଡ୍ରେନେଜ ସମସ୍ୟା। ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଗୋଟେ ଦୁଇ ଘଣ୍ଟା ଯଦି ବର୍ଷା ହେଉଛି, ସମ୍ପୂର୍ଣ୍ଣ ସହର ଜଳମଗ୍ନ ହୋଇପଡ଼ୁଛି।
ଆମେ ଚାହୁଁଛୁ ଯୋଉ ଟେଣ୍ଡରଟା ସରିଯାଇଛି, ସେ ଲୋକ ଟେଣ୍ଡରଟା ନୂତନ ଟେଣ୍ଡର ହଉ। ଟେଣ୍ଡର ହେଲା ପରେ ନୂତନ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ। ଡ୍ରେନ୍ ସଫାଇ କାର୍ଯ୍ୟ କରିବେ ତାକୁ ଆଗେ ବି ନହେଲେ ଯେମିତି ପାଣି ବୁଡ଼ିଯିବ, ଭଦ୍ରକ ଭାସିବ, ଭଦ୍ରକ କେହି ଶୁଣିବା ଲୋକ ନାହାନ୍ତି।
ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତିନି ବିଗ୍ରହ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲେଇର ତ୍ରିକୁଟ କନ୍ଦରରେ ଗୁପ୍ତ ଲୀଳା କରୁଥିବାର ଐତିହାସିକ ସତ୍ୟତା ରହିଛି। ଏ ପୀଠରେ ସବୁଦିନ ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁଯାୟୀ ପାତାଳୀ ଜଗନ୍ନାଥଙ୍କର ନୀତିକାନ୍ତି କରାଯାଏ। ସେଥିପାଇଁ ବର୍ଷର ସବୁ ସମୟରେ ଏହି ପୀଠକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ପୀଠରେ ଜଗନ୍ନାଥ 144 ବର୍ଷ ଧରି ନିଜର ଗୁପ୍ତ ଲୀଳା କରିଥିବାର ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ତେବେ ଆଚାର୍ଯ୍ୟ ପ୍ରବର୍ତ୍ତକ ଏହି ସାଧନା କରି ଜ୍ଞାନସିଦ୍ଧି ପୁସ୍ତକ ରଚନା କରିଥିଲେ, ଯେଉଁଠି ସେ ଜଗନ୍ନାଥଙ୍କୁ ଭଗବାନ ବୁଦ୍ଧଙ୍କର ଅବତାର ବୋଲି ପ୍ରମାଣିତ କରିଛନ୍ତି। ଆଉ ଶୋଭନ ଦେବଙ୍କର ଦ୍ୱିତୀୟ ଅଙ୍କରେ ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ଦାରୁ ବିଗ୍ରହଙ୍କୁ ନେଇ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଥିବାର ଜଣାଯାଏ, ଯାହାର ପ୍ରମାଣ ସ୍ୱରୂପ ହେଉଛି ପାତାଳୀ ଶ୍ରୀକ୍ଷେତ୍ରର ମାଧବ ଗୁମ୍ଫାରେ ଏବେ ବି ଜଗନ୍ନାଥଙ୍କ ଚିତ୍ର ଅଙ୍କାଯାଇଥିବାର ଦେଖିବାକୁ ମିଳିଛି। ମାଧବ ଗୁମ୍ଫାକୁ ବାଦ ଦେଲେ ଏହି ପୀଠରେ ରହିଛି ଛୋଟ ବଡ଼ 27ଟି ପ୍ରାଚୀନ ଗୁମ୍ଫା। ରାଣୀ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ଧ୍ୱନି ଗୁମ୍ଫା ଆଦିର ଅଲଗା ଅଲଗା ବିଶେଷତ୍ୱ ରହିଛି। ପ୍ରତିଟି ଗୁମ୍ଫାକୁ ଏକ ସଂକୀର୍ଣ୍ଣ ରାସ୍ତା ଥିବାବେଳେ ଦେଢ଼ କୋଶ ଯାଏ ଲମ୍ବିଛି ଏସବୁର ରହସ୍ୟମୟ ଗୁମ୍ଫା ବୋଲି ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ଜଣାଯାଏ। ଏବେ ବି ଏଇଠି ଜନଶ୍ରୁତିରେ ରହିଛି ମେଘନାଦ ପାଚେରୀ, ଦାରୁକୋଣ, କଳ୍ପବଟ, ଧ୍ୱଜାବନ୍ଧାର ଶିଖର ଅନେକ କିଛି। ଏ ପୀଠର ବିଶେଷତ୍ୱ ଯାହା ବି ଥାଉ ନା କାହିଁକି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠକୁ ଜଗନ୍ନାଥ ଦର୍ଶନ ପାଇଁ ବର୍ଷ ସାରା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବିଶେଷ କରିକି ରଥଯାତ୍ରା ସମୟରେ ଛଡ଼ିଆ ପାହାଡ଼ରେ ଜଗନ୍ନାଥ ଦର୍ଶନ ପାଇଁ ବେଶ ଭକ୍ତଙ୍କର ଭିଡ଼ ଜମିଥାଏ। ଆଗାମୀ ରଥଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆଗେଇଥିବା କହିଛନ୍ତି ପାତାଳୀ ଶ୍ରୀକ୍ଷେତ୍ର ମନ୍ଦିରର ସଭାପତି।
ଜଗନ୍ନାଥ ମହାପ୍ରଭୁ ଥିଲେ, ତାପରେ କଳା ପାହାଡ଼ ଭୟରେ ଆସିକି ଥିଲେ ଏଇନେ। କିନ୍ତୁ ଆମେ ଆମର ଅଞ୍ଚଳବାସୀ ଗୁଡ଼ାକ ଆମେ ପୁରୀ ନାଇଁ ଯାଇପାରିକିରି ଯେନ୍ମାନେ ନାଇଁ ଯାଇପାରୁଛୁଁ, ଆମେ ଇନେ ହେଉଛି ପାତାଳୀ ଶ୍ରୀକ୍ଷେତ୍ରରେ ଦର୍ଶନ କରିକିରି ଆମେ ବହୁତ ଆନନ୍ଦ ଉପଭୋଗ। ତ ତାପରେ ହେଉଛି ମନୋରମ ବୋଇଲେ ସେନେ ହେଉଛି, ତାରପରେ ହେଉଛି ପର୍ବତ, ପାହାଡ଼, ଝରଣା।
ଏଟାକେ ବର୍ଷର ସବୁ ସମୟରେ ଭକ୍ତମାନେ ଆଉଛନ୍, ପ୍ରଭୁକେ ଦର୍ଶନ କରୁଛନ୍। ଅନେକ ଦିନ ହେଲା ସେ ଆଇକିରି ନେ ଆମ ସୋନପୁର ଡିଷ୍ଟ୍ରିକ୍ଟରେ ସେ ପାତାଳୀ ରୂପରେ ସେ ପୂଜା ପାଉଛନ୍। ଆଉ ଯେନ୍ତା ସବୁ ବର୍ଷ ଚାଲିଥିଲା ରଥଯାତ୍ରା, ଇ ବର୍ଷ ବି ସେନ୍ତା ଚାଲବାର୍ ଲାଗି ସବୁ ଯୋଜନା କରାହେଇଛେ।
ପାତାଳୀ।